କୃଷି ଓଡ଼ିଶା ମଞ୍ଚରୁ ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଭାବେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ପ୍ରାକୃତିକ ବିପର୍ଯ୍ୟୟ ଭାବେ ଯେତେବେଳେ ଅଦିନିଆ ବର୍ଷାକୁ ଘୋଷଣା ସରିଛି, ତାପରେ ସିଧାସଳଖ ଆମ ସହିତ ଉପସ୍ଥିତ ରହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତାଙ୍କ ପ୍ରତିକ୍ରିୟା ନେବା ଏବଂ ସିଧାସଳଖ ଜାଣିବା ଯେ ବାସ୍ତବିକ କେତେ ଚାଷୀଙ୍କୁ ସହଯୋଗ ମିଳିବ, କଣ ରହିବ କ୍ରାଇଟେରିଆ ଏବଂ କେବେ ସୁଦ୍ଧା ଚାଷୀମାନେ ତାଙ୍କର କ୍ଷତିପୂରଣ ପାଇପାରିବେ। ପ୍ରାଥମିକ ଭାବେ 6 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଯେଉଁ ଅଦିନିଆ ବର୍ଷାରେ କ୍ଷୟକ୍ଷତିରେ ଯାହା ଆକଳନ କରାଯାଇଛି, 6 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ସେମାନଙ୍କର କ୍ଷୟକ୍ଷତି ହୋଇଛି। କେମିତି କେତେ ହଜାର ଚାଷ ଜମି ଆମେ କହିପାରିବା ନଷ୍ଟ ହୋଇଛି ଏବଂ ସବୁ ଚାଷୀଙ୍କୁ ମିଳିବ, ଅର୍ଥାତ୍ ଭାଗ ଚାଷୀଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଉଛି?
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ ସ୍ପଷ୍ଟ କରିଦିଏ ଯେ ଧାନ ଅମଳ ସମୟରେ ଅଦିନିଆ ଯେଉଁ ବର୍ଷା ହେଲା ଓଡ଼ିଶାରେ ଏବଂ ଓଡ଼ିଶାର ମୁଖ୍ୟତଃ 16 ଗୋଟି ଜିଲ୍ଲାରେ ହେଲା, ସେ ଜିଲ୍ଲାମାନଙ୍କୁ ଧାନ ଫସଲ ମଧ୍ୟ ନଷ୍ଟ ହେଲା। କେତେ ଜାଗାରେ ପନିପରିବା ମଧ୍ୟ ନଷ୍ଟ ହୋଇଛି, କେତେ ଜାଗାରେ ପାନ ବର୍ଜ ନଷ୍ଟ ହୋଇଛି, କେତେ ଜାଗାରେ କପା ଚାଷୀ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି, କେତେ ଜାଗାରେ ଚିନାବାଦାମ ଚାଷୀମାନେ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। ଧାନ ଚାଷୀ ଯେଉଁମାନେ ବୀମା କରିଥିଲେ, ସେମାନଙ୍କର କ୍ଷତିପୂରଣ ରାଶି ସ୍ୱତନ୍ତ୍ର ଭାବରେ ବୀମା କମ୍ପାନୀ ଦେବ। ରାଜ୍ୟ ସରକାର ବୀମା କମ୍ପାନୀମାନଙ୍କ ସାଙ୍ଗରେ ବାରମ୍ବାର ବୈଠକ ନିରନ୍ତର କରୁଛନ୍ତି, ସେଟା ସ୍ୱତନ୍ତ୍ର ଭାବରେ ପାଇବେ। କିନ୍ତୁ ରାଜ୍ୟ ସରକାରଙ୍କର ଯେଉଁ ବିପର୍ଯ୍ୟୟ ପରିଚାଳନା ବିଭାଗର ଯେଉଁ ପାଣ୍ଠି, ସେ ପାଣ୍ଠିରେ ଆମେ ସାମଗ୍ରିକ ଭାବରେ ସେ ଯେଉଁ ଧାନ ଚାଷୀ ହଉ କିମ୍ବା ପନିପରିବା ଚାଷୀ ହଉ, ଇନ୍ସୁରାନ୍ସ କରିଥାଉ କିମ୍ବା ଇନ୍ସୁରାନ୍ସ କରେଇ ନଥାଉ, ସମସ୍ତଙ୍କୁ ଆମେ ଏଥିରେ ଅନ୍ତର୍ଭୁକ୍ତ କରିକରି ଆକଳନ କରିଛୁ। ଯଦି ଚାଷୀର ଆପଣ ହିସାବ କରିବେ, ଟୋଟାଲ ଫାର୍ମର୍ସ ଚାଷୀ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନେ ହେଲେ 6,66,720 ଜଣ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ତହସିଲଦାର, ରାଜସ୍ୱ ବିଭାଗ, ଏଗ୍ରିକଲଚର ଡିପାର୍ଟମେଣ୍ଟ, କୃଷି ବିଭାଗ ଏବଂ ସମବାୟ ବିଭାଗକୁ ମୋବିଲାଇଜ କରିକରି ଚାଷୀମାନଙ୍କ ପାଖରେ ଇଏ କ୍ଷତିପୂରଣ ରାଶି ପହଞ୍ଚାଇ ଦେବେ। କ୍ଷତି ହେଲେ କ୍ଷତିପୂରଣ ମିଳିବ, ତାର ମାପଦଣ୍ଡ ଅଛି। 33%ରୁ ବେଶୀ ହେଇଗଲେ ତାକୁ କ୍ଷତି ଭାବରେ ଗଣତି କରାହେଉଛି। ତ ଯେଉଁମାନେ 33%ରୁ ଅଧିକ କ୍ଷତି ହେଇଛି, ସେମାନେ ଇଏ କ୍ଷତିପୂରଣ ରାଶି ପାଇବେ ଏବଂ ଯେଉଁ ପରିମାଣ କ୍ଷତି ହେଇନାହିଁ, ସେଇ ଚାଷୀମାନେ ପୁଣି ତାକୁ ବଜାରରେ ବିକ୍ରି କରିପାରିବେ। ତେଣୁ 33%ରୁ କମ୍ ଥିବା ଚାଷୀମାନେ ମଧ୍ୟ ତାଙ୍କର ଯେଉଁ ଫସଲ ବଞ୍ଚି ଯାଇଛି ବେଶୀ ପରିମାଣର, ତାକୁ ମଧ୍ୟ ବିକ୍ରି କରିପାରିବେ।
ସମସ୍ତ 16 ଜିଲ୍ଲାରେ ହିଁ ଆଜିଠାରୁ ସରକାରଙ୍କ ପକ୍ଷରୁ ରିଲିଫ ପାଣ୍ଠିରୁ ସମସ୍ତ ସହାୟତା ଜିଲ୍ଲାମାନଙ୍କୁ ପଠାଇ ଦିଆଯିବ ଏବଂ ଆସନ୍ତା 3ରୁ 4 ଦିନ ମଧ୍ୟରେ ଯେଉଁ ଚାଷୀମାନେ ରହିଛନ୍ତି, ସେମାନେ ନିଜର କ୍ଷତିପୂରଣ ପାଇପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଶୋକଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।